ମୁଣ୍ଡ ଉପରେ ଚପଲ ରଖି ଏମିତି କଲେ ଅଭିଯୋଗକାରୀ। ପ୍ରଥମେ 7 ବର୍ଷର ସବୁ ଅଭିଯୋଗ ପତ୍ରକୁ ଏକାଠି କଲେ। ତାପରେ ଦେହରେ ସେହି ଅଭିଯୋଗ ପତ୍ରକୁ ଗୋଡ଼ାଇ ଗୁରୁଣ୍ଡି ଗୁରୁଣ୍ଡି ଆସିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଆଉ ସେହି ଭିଡ଼ିଓ ସମସ୍ତଙ୍କୁ ଚକିତ କରିଛି। ଏମିତି ପ୍ରତିବାଦ ହୁଏତ ଆପଣ କେବେ ଦେଖିନଥିବେ। ଏହି ଭିଡ଼ିଓ ଏବେ ଏ ମୋବାଇଲଠୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏହି ପ୍ରତିବାଦ ସମସ୍ତଙ୍କୁ ଚକିତ କରିଦେଇଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଅଭିଯୋଗକାରୀ ବେକରେ ମାଳ ମାଳ ଅଭିଯୋଗ ପତ୍ରକୁ ଗୁଡ଼ାଇ ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ପୂର୍ବରୁ ଅନେକ ଥର ଏ ଅଭିଯୋଗକାରୀ ଜଣକ ଜିଲ୍ଲାରେ ଅନେକ ସମସ୍ୟାଠୁ ଆରମ୍ଭ କରି ଭ୍ରଷ୍ଟାଚାର ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସମସ୍ତ ବଡ଼ ବଡ଼ିଆ ଅଫିସରଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ। ହେଲେ କର୍ମଚାରୀଙ୍କ ପାଖରେ ଯେତେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କରିଛନ୍ତି ଏହି ଭିନ୍ନ ଢଙ୍ଗର ପ୍ରତିବାଦ, ଯାହା କେହି କେବେ ଦେଖିନଥିବେ। ତେବେ ମଙ୍ଗଳବାର ଦିନ ମଧ୍ୟପ୍ରଦେଶର ନେମୁଚ କଲେକ୍ଟର ଅଫିସରେ ଜନଶୁଣାଣି ଚାଲିଥିଲା। ଆଉ ସେହି ସମୟରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ କାଙ୍କାରିଆ ତାଲାଇର ବାସିନ୍ଦା ମୁକେଶ ପ୍ରଜାପତି। ତାଙ୍କର ପ୍ରତିବାଦ ଏମିତି ଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଥିଲା। ମୁକେଶ ମାଳମାଳ ଅଭିଯୋଗ ପତ୍ରକୁ ଖାଲି ଦେହରେ ବେକରେ ବାନ୍ଧି ରାସ୍ତାରେ ଗଡ଼ି ଗଡ଼ି କଲେକ୍ଟରଙ୍କ ଅଫିସରେ ପହଞ୍ଚିଥିଲେ, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ସେ ଗତ 7 ବର୍ଷ ଧରି ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେ କହିଛନ୍ତି ଯେ ମୁଁ ପୂର୍ବତନ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ଦୁର୍ନୀତି ବିଷୟରେ ଅଭିଯୋଗ କରୁଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି। ତେବେ ଏଭଳି ଘଟଣା ଘଟିବା ପରେ ମୁକେଶଙ୍କ ଅଭିଯୋଗ ଶୁଣିବାକୁ ଏସ୍ଡିଏମ୍ ବାହାରକୁ ଆସିଥିଲେ ଏବଂ ଅଭିଯୋଗ ଗ୍ରହଣ କରିବା ପରେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଥିଲେ। ମୁକେଶ ପ୍ରଜାପତି ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଯେ ମୁଁ ଗତ 7 ବର୍ଷ ଧରି ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ଦୁର୍ନୀତି କାମ ଉପରେ ଅଭିଯୋଗ କରିଆସୁଛି, ଆଉ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି, କିନ୍ତୁ ଏହି ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କହି ପ୍ରସ୍ତୁତ ହେଉନାହାନ୍ତି। କିନ୍ତୁ ଏହି ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ କେହି ପ୍ରସ୍ତୁତ ନୁହନ୍ତି। ମୁଁ ଅଭିଯୋଗ ଜାରି ରଖିବି ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି। ଏଭଳି ନିଆରା ପଦକ୍ଷେପ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମୁକେଶ ପ୍ରଜାପତି। Bureau report, A1 Odia.